ଚେଳିତୋଳା ବାଲିଯାତ୍ରା ମହୋତ୍ସବର ଷଷ୍ଠ ସନ୍ଧ୍ୟା। ଦୁଲୁକୁଛି ଚେଳିତୋଳା ବାଲିଯାତ୍ରା ମହୋତ୍ସବ ପଡ଼ିଆ। ବେପାର ବାଣିଜ୍ୟ ସାଙ୍ଗକୁ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଆଗମନରେ ପୁରି ଉଠିଛି ପୁରା ପରିବେଶ। ଶାସକ ବିଜେଡି ଦଳର ଗୋଟିଏ ଗୋଷ୍ଠୀର ପୁରା ବିରୋଧ ସତ୍ତ୍ୱେ ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଛୁଟି ଆସୁଛନ୍ତି ସଂସ୍କୃତି ପ୍ରେମୀଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ। ଏଣେ ପ୍ରତିଟି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଫୁଲଦମ ଲଗାଇ ଦେଇଛନ୍ତି। ତାଙ୍କ ପଛରେ କାନ୍ଧ ଲଗାଇଛନ୍ତି ଦଳର ଶତାଧିକ କର୍ମୀ ଏବଂ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ସମର୍ଥକ। ଆଜିର ସନ୍ଧ୍ୟାକାଳୀନ ସଭାରେ ମଧ୍ୟ ବିଧାୟକ ଶ୍ରୀ ଦାସଙ୍କୁ ମଞ୍ଚରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରେଣା ଜି ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିର ଭୁରି ଭୁରି ପ୍ରଶଂସା କରିବା ସହିତ ମହୋତ୍ସବ ଆୟୋଜନକାରୀଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ଥାନା ଅଧିକାରୀ ଯୁଗଳ କିଶୋର ଦାସ, ରଘୁନାଥପୁର ବ୍ଲକର ସମାଜସେବୀ ସରୋଜକାନ୍ତ ସ୍ୱାଇଁ, ଶିକ୍ଷାବିତ୍ ଡକ୍ଟର ପ୍ରଭାସ ରଞ୍ଜନ ପାଣି ଉପସ୍ଥିତ ଥିଲେ। ଦେବେନ୍ଦ୍ର ମହାନ୍ତି ଅତିଥି ପରିଚୟ ରଖିଥିବା ବେଳେ ମଞ୍ଚ ସଂରଚନା କରିଥିଲେ ଯୁବ ସଂଗଠକ ବିମଳ ମହାପାତ୍ର। ଗତକାଲିର ସନ୍ଧ୍ୟାକାଳୀନ ସଭାରେ ସାହିତ୍ୟିକ ଡକ୍ଟର ଶ୍ରୀଚରଣ ଦାସ ମୁଖ୍ୟ ଅତିଥି, ଇଂ ସୁଶୀଲ ମହାପାତ୍ର ମୁଖ୍ୟ ବକ୍ତା, ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ, ସମାଜସେବୀ ମୀର ଅଜମୀର ଅଲ୍ଲୀ, ରଘୁନାଥପୁର ବିଡିଓ ଲମ୍ବୋଦର ଖୁଣ୍ଟିଆ, ଜୀବନ ବିନ୍ଦୁ ଅଭିଯାନର ଓଡ଼ିଶା ସଂଯୋଜକ ଡକ୍ଟର ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମାଜସେବୀ ବଟକୃଷ୍ଣ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଦେବେନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କନ୍ନିମୂଳ ସମିତି ସଭ୍ୟ ବସନ୍ତ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପାଠ ପଢୁଥିଲେ, ତା ସହିତ ବହୁତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ନିଜର ମନୋନିବେଶ କରି ଅନେକ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇପାରିଛନ୍ତି।
ହେଉଛି ଓଡ଼ିଶାର ପ୍ରାଚୀନ ଐତିହ୍ୟ। ହଜାର ହଜାର ବର୍ଷ ତଳରୁ ଏଇ ଓଡ଼ିଆ ସାଧବ ପୁଅ ବିଶ୍ୱର ବିଭିନ୍ନ ଦେଶକୁ ଯାଇ ବାଣିଜ୍ୟ କରୁଥିଲେ। ଓଡ଼ିଶାର ବହୁ ସମ୍ପଦ, କାରିଗରୀ ସମ୍ପଦ, ହାତୀଦାନ୍ତର କାରୁକାର୍ଯ୍ୟ, ଖାଦ୍ୟଶସ୍ୟ ଏବଂ ତା ସହିତ ଆମର ଯେଉଁ ପାଟଶାଢ଼ୀ ପ୍ରଭୃତି ରପ୍ତାନି କରୁଥିଲେ, ଆଣୁଥିଲେ, ସେ ବିଦେଶରୁ ଆଣୁଥିଲେ, ମାଲେସିଆ।
ଜଗତସିଂହପୁରରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜୟଦେବ ଖବର।